ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ 3 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ସସ୍ମିତା ମାଝୀ, ତାଙ୍କର ଜଣେ ସହଯୋଗୀ ଯାହାଙ୍କ ନାଁ ଜୀବନ ସାହୁ ଏବଂ କେନ୍ଦ୍ରାପଡ଼ାର ରମେଶ ରାଉତ, ଏମାନଙ୍କ ନାଁରେ ମାଥିଲି ଥାନାରେ ଚାରୋଟି ମାମଲା ରୁଜୁ ହୋଇଥିଲା ଏବଂ ଠକେଇର ଅଭିଯୋଗ ହୋଇଥିଲା। ରମେଶ ରାଉତ, କେନ୍ଦ୍ରାପଡ଼ାର ରମେଶ ରାଉତ ନିଜକୁ ପାଣ୍ଡିଆନଙ୍କର ଶଳା ବୋଲି କହୁଥିଲେ ଏବଂ ସେହି ଅଞ୍ଚଳରୁ ଚାକିରି କରେଇଦେବା ନାଁରେ ଏବଂ ଟେଣ୍ଡର କରେଇଦେବା ନାଁରେ ଅନେକ ପଇସା ଲୁଟୁଥିଲେ, ଯାହାଫଳରେ କି ମାଥିଲି ଥାନାରେ ଏମାନଙ୍କ ନାଁରେ ଅଭିଯୋଗ ହୋଇଥିଲା, ମାମଲା ରୁଜୁ ହୋଇଥିଲା। ପୂର୍ବରୁ ଯେହେତୁ ବିଜେଡିର ସରକାର ଥିଲା, ସେଥିପାଇଁ ଯେଉଁମାନେ ଏଇ ଆଙ୍କର ଠକେଇର ଶିକାର ହେଉଥିଲେ ସେମାନେ ମୁହଁ ଖୋଲି ପାରୁନଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ସରକାରରେ ପରିବର୍ତ୍ତନ ହୋଇଛି, ସେ ସମୟରେ ମାଥିଲି ଥାନାରେ ଏମାନଙ୍କ ନାଁରେ ରମେଶ ରାଉତ, ଜିଲ୍ଲା ପରିଷଦ ସଦସ୍ୟ ଯିଏ ରହିଛନ୍ତି ସସ୍ମିତା ମାଝୀ ଏବଂ ତାଙ୍କର ସହଯୋଗୀ ଜୀବନ ସାହୁଙ୍କ ନାଁରେ ମାମଲା ଚାରୋଟି ମାମଲା ରୁଜୁ ହୋଇଛି। ମାମଲା ରୁଜୁ ହେଲା ପରେ ପୁଲିସ ଭୁବନେଶ୍ୱରରୁ ରମେଶ ରାଉତଙ୍କୁ ମାଡ଼ି ବସିଛି ବା ଗିରଫ କରିଛି। ରମେଶ ରାଉତଙ୍କର ଗିରଫ ହେବା ପରେ ଜିଲ୍ଲା ପରିଷଦ ସଭ୍ୟା ଯିଏ ରହିଛନ୍ତି ସସ୍ମିତା ମାଝୀ ଏବଂ ତାଙ୍କର ଯେଉଁ ସହଯୋଗୀ ଜୀବନ, ସେ ଫେରାର ଅଛନ୍ତି। ଏ ସମୟରେ ବିଜୁ ଜନତା ଦଳ ଏକ ବଡ଼ ନିଷ୍ପତ୍ତି ନେଇଛି। ସସ୍ମିତା ମାଝୀଙ୍କୁ ଦଳରୁ ବହିଷ୍କାର କରାଯାଇଛି ଏବଂ ଜନବିରୋଧୀ କାମ ପାଇଁ ଦଳରୁ ତାଙ୍କୁ ବହିଷ୍କାର କରାଯାଇଥିବା କଥା ସ୍ପଷ୍ଟ ହୋଇଛି। ଏନେଇ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି, ଅର୍ଥାତ୍ ବିଜେଡିର ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ଯିଏ ବିଜେଡିର ଥିଲେ ସସ୍ମିତା ମାଝୀ, ତାଙ୍କୁ ବିଜେଡିରୁ ବହିଷ୍କାର କରାଯାଇଛି। ଇଏ ଗୋଟେ ବଡ଼ ଠକେଇ ଥିଲା ଯାହାର ଚେର ମାଲକାନଗିରିରୁ କେନ୍ଦ୍ରାପଡ଼ା ଯାଇଥିଲା। ଯିଏ ରମେଶ ରାଉତ ଥିଲେ ସେ ନିଜକୁ ବିଜେଡିର ସେ ସମୟର ଦ୍ୱିତୀୟ କ୍ଷମତା କେନ୍ଦ୍ର ଯାହାକୁ କୁହାଯାଉଥିଲା ଭିକେ ପାଣ୍ଡିଆନଙ୍କର ଶଳା ବୋଲି କହୁଥିଲେ ଏବଂ ମାଥିଲି ଅଞ୍ଚଳର ବିଭିନ୍ନ ଜାଗାରୁ ଲୋକମାନଙ୍କୁ ଚାକିରି କରେଇଦେବା ନାଁ କହି, ଟେଣ୍ଡର ପାସ୍ କରେଇଦେବା ନାଁ କହି ଅନେକ ପଇସା ଲୁଟୁଥିଲେ। କିନ୍ତୁ ସେତେବେଳେ ଯେହେତୁ ବିଜେଡି ଶାସନରେ ଥିଲା ଏବଂ ଏ ରମେଶ ଯିଏ ରହିଛନ୍ତି କେନ୍ଦ୍ରାପଡ଼ା ଅଞ୍ଚଳର, ସେ ନିଜକୁ ଭି କେ ପାଣ୍ଡିଆନଙ୍କର ଶଳା ବୋଲି କହୁଥିଲେ, ସେଥିପାଇଁ ଠକେଇର ଶିକାର ହୋଇଥିବା ଲୋକମାନେ ମୁହଁ ଖୋଲି ପାରୁନଥିଲେ ଏବଂ ବର୍ତ୍ତମାନ ସେମାନେ ମୁହଁ ଖୋଲିଛନ୍ତି। ପୁଲିସ ଆକ୍ସନ ନେଇଛି। ପୁଲିସ ଯେତେବେଳେ ଆକ୍ସନ ନେଇଛି, ଭୁବନେଶ୍ୱରରୁ ଠକ ରମେଶ ରାଉତ ବା ଯିଏ ନିଜକୁ ପାଣ୍ଡିଆନଙ୍କର ଶଳା ବୋଲି କହୁଥିଲେ ତାଙ୍କୁ ଗିରଫ କରିଛି ଏବଂ ତାଙ୍କ ଗିରଫ ହେବା ପରେ ବିଜେଡିର ଯିଏ ଜିଲ୍ଲା ପରିଷଦ ସଭ୍ୟା ରହିଛନ୍ତି ସେ ଏବଂ ତାଙ୍କର ସହଯୋଗୀ ସେମାନେ ଫେରାର ଅଛନ୍ତି। ଅର୍ଥାତ୍ ସସ୍ମିତା ମାଝୀ ଏବଂ ତାଙ୍କର ସହଯୋଗୀ ଯାହାଙ୍କ ନାଁରେ ମାମଲା ରୁଜୁ ହୋଇଛି ଜୀବନ ସାହୁ, ସେ ଫେରାର ଅଛନ୍ତି। ଏତେବେଳେ ବିଜେଡି ମଧ୍ୟ ଗୋଟିଏ ବଡ଼ ନିଷ୍ପତ୍ତି ନେଇଛି। ସଭାପତି ଯିଏ ରହିଛନ୍ତି ନବୀନ ପଟ୍ଟନାୟକ, ତାଙ୍କ ନିର୍ଦ୍ଦେଶ କ୍ରମେ ସମିତି ସଭ୍ୟା ଯିଏ ରହିଛନ୍ତି ଜିଲ୍ଲା ପରିଷଦ ସଭ୍ୟା ସସ୍ମିତା ମାଝୀ, ତାଙ୍କୁ ଦଳରୁ ବହିଷ୍କାର କରାଯାଇଛି ଏବଂ ପୁଲିସ ଉଭୟଙ୍କୁ, ସସ୍ମିତା ମାଝୀ ଏବଂ ତାଙ୍କର ସହଯୋଗୀଙ୍କୁ ଗିରଫ କରିବା ପାଇଁ ବିଭିନ୍ନ ଜାଗାରେ ଚଢ଼ାଉ ଜାରି ରଖିଛି। ଏମାନେ ଧରା ପଡ଼ିଲା ପରେ ଇଏ ଠକେଇର କ'ଣ ରହିଥିଲା, କୋଉଭଳି ପ୍ରୋସେସ ରହିଥିଲା ଏବଂ କେତେ କେତେ ଲୋକ ଆଙ୍କ ଠକେଇର ଶିକାର ହେଇଥିଲେ, ଏ ସବୁ ବିଷୟରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଉଭୟ ଫେରାର ଅଛନ୍ତି ଏବଂ ବିଜେଡି ଶାସନ ସମୟରେ ଲୋକଙ୍କୁ ପାଣ୍ଡିଆନଙ୍କର ଶଳା ବୋଲି କହୁଥିଲେ ରମେଶ ରାଉତ ଏବଂ ତାଙ୍କୁ ସହଯୋଗ କରୁଥିଲେ ଇଏ ଯିଏ ରହିଛନ୍ତି ଜିଲ୍ଲା ପରିଷଦ ସଭ୍ୟା ସସ୍ମିତା ମାଝୀ ଏବଂ ତାଙ୍କର ଜଣେ ସହଯୋଗୀ। ଏବଂ ଯେତେବେଳେ ସତ ପଦାକୁ ଆସିଛି ସେତେବେଳେ ଫେରାର ଅଛନ୍ତି ସସ୍ମିତା ମାଝୀ ଏବଂ ତାଙ୍କର ସହଯୋଗୀ। ଏତେବେଳକୁ ବିଜେଡି ମଧ୍ୟ ଗୋଟିଏ ବଡ଼ ନିଷ୍ପତ୍ତି ନେଇଛି। ଯେହେତୁ ଦଳ ବର୍ତ୍ତମାନ ପୁଣି ଥରେ ଫେରିବା ପାଇଁ ଚାହୁଁଛି, ଅଣ୍ଟା ସଳଖିବା ପାଇଁ ଚାହୁଁଛି, ସାଙ୍ଗେ ସାଙ୍ଗେ ନିଷ୍ପତ୍ତି ଆସିଛି। ଯିଏ ରହିଛନ୍ତି ସଭାପତି ନବୀନ ପଟ୍ଟନାୟକ, ସିଏ ସସ୍ମିତା ମାଝୀଙ୍କୁ ଦଳରୁ ବହିଷ୍କାର କରିଛନ୍ତି। ଇଏ ଥିଲା ବର୍ତ୍ତମାନର ସବୁଠୁ ଗୋଟେ ବଡ଼ ଅପଡେଟ୍ ଆଜିର ଦିନର, ଯେ ଯେତେବେଳେ କାଲି ପଦାକୁ ଆସିଥିଲା ଗୋଟିଏ ବଡ଼ ଖବର ଯେ ବିଜେଡି ନେତା, ଯେ ପୂର୍ବତନ ବିଜେଡି ନେତା ପାଣ୍ଡିଆନଙ୍କ ଶଳା ବୋଲି କହି ଯେତେବେଳେ ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକରୁ ଅନେକ ଲୋକଙ୍କୁ ଠକେଇ କରାଯାଇଛି ଏବଂ ଏଥିରେ ସାମିଲ ଅଛନ୍ତି ବିଜେଡିର ନେତ୍ରୀ ଏବଂ ଯିଏ କେନ୍ଦ୍ରାପଡ଼ାର ରମେଶ ରାଉତ ଏବଂ ଆଉ ଜଣେ ସହଯୋଗୀ, ଏମାନଙ୍କ ବିଷୟରେ ଯେତେବେଳେ ଖବର ପ୍ରକାଶ ହୋଇଥିଲା, ମାଥିଲି ଥାନାରେ ଯେତେବେଳେ ମାମଲା ରୁଜୁ ହୋଇଥିଲା, ପୁଲିସ ଯେତେବେଳେ ଆକ୍ସନ ନେଇଥିଲା, ଏ କଥା ଚର୍ଚ୍ଚାକୁ ଆସିଲା ଏବଂ ଆଜି ତୁରନ୍ତ ବିଜେଡି ତରଫରୁ ଆକ୍ସନ ନିଆଯାଇଛି ଏବଂ ଯିଏ ରହିଛନ୍ତି ଜିଲ୍ଲା ପରିଷଦର ସଭ୍ୟା ତାଙ୍କୁ ଦଳରୁ ବହିଷ୍କାର କରାଯାଇଛି।